ମାତା ଶରଣଂ ମମ, ଶ୍ରୀଅରବିନ୍ଦ ଶରଣଂ ମମ। ଶୁଭ ସନ୍ଧ୍ୟାରେ ଅନଲାଇନ ମାଧ୍ୟମରେ ମାଙ୍କ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସ୍ୱାଧ୍ୟାୟୀ ଭାଇ ଭଉଣୀମାନଙ୍କୁ ଶୁଭ ସନ୍ଧ୍ୟା ଜଣାଇବା ସଙ୍ଗେ ସଙ୍ଗେ ମୋର ଅନ୍ତରର ଶ୍ରଦ୍ଧା ଆଉ ସମ୍ମାନ ଜ୍ଞାପନ କରୁଛି। ଆମର ଧାରାବାହିକ ଆଲୋଚନା ପ୍ରସଙ୍ଗଟି ରହିଛି ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ। ପୂର୍ବ ପ୍ରସଙ୍ଗରେ ଆମେ ଅଧ୍ୟୟନ କରିଥିଲେ ଜଡ଼ ଶରୀରଟି ରୂପାନ୍ତର ଯୋଗର ସାଧକ ଦୃଷ୍ଟିରେ a form of spirit, a habitation of spirit. ଯେ ରୂପାନ୍ତର ଯୋଗ ସାଧନ କରୁଛନ୍ତି ତାଙ୍କ ଦୃଷ୍ଟିରେ ଏଇ ଶରୀରଟି ହେଉଛି a form of spirit, a habitation of spirit, ଆତ୍ମାର ସଦନ ବା ଆତ୍ମାର ନିବାସ ସ୍ଥଳ। ବର୍ତ୍ତମାନ ତତ୍ ସମ୍ପର୍କୀୟ ଅଧିକ କିଛି ତଥ୍ୟ ମା ଏବଂ ଶ୍ରୀଅରବିନ୍ଦଙ୍କ ରଚନାକୁ ଆଧାର କରି ଆମେ ଅଧ୍ୟୟନକୁ ପ୍ରବେଶ କରିବା। ରୂପାନ୍ତର ହେଉଛି ସମଗ୍ର ବିଶ୍ୱର ରୂପାନ୍ତର, ଅନ୍ୟ ଅର୍ଥରେ ଜଡ଼ର ହିଁ ରୂପାନ୍ତର, ଯାହା ଏ ଯୋଗର ନୂତନ ଆଭିମୁଖ୍ୟ। ଏଇ ଯୋଗର ନୂତନ ଆଭିମୁଖ୍ୟ ହେଉଛି ଜଡ଼ର ରୂପାନ୍ତର। ଜଡ଼ର ରୂପାନ୍ତର ସମ୍ବନ୍ଧରେ କେବଳ ଶ୍ରୀଅରବିନ୍ଦ ହିଁ ଟିକିନିଖି ତଥ୍ୟ କରିଛନ୍ତି। ଜଡ଼ଗତ ବିଶ୍ୱର ରୂପାନ୍ତର କୌଣସି ମତେ ସମ୍ଭବ ହେବ ନାହିଁ ଯେ ପର୍ଯ୍ୟନ୍ତ ଶରୀରର ରୂପାନ୍ତର ସମ୍ଭବ ନ ହୋଇଛି। ଏଇ ଜଡ଼ର ରୂପାନ୍ତର କଥା ଶ୍ରୀଅରବିନ୍ଦଙ୍କ ପୂର୍ବ ତପସ୍ୱୀ, ସନ୍ନ୍ୟାସୀ, ଭାବକାରୀ ପୁରୁଷ ଉତ୍ଥାପନ କରିନାହାନ୍ତି। କେବଳ ଶ୍ରୀଅରବିନ୍ଦ ରୂପାନ୍ତର କଥା କହିଛନ୍ତି। ଏଇ ଯୋଉ ଜଡ଼ଗତ ବିଶ୍ୱ, ତାର ରୂପାନ୍ତର ସେତିକିବେଳେ ପୂର୍ଣ୍ଣ ରୂପାନ୍ତର ସମ୍ଭବ ହବ ଯେତେବେଳେ ବ୍ୟକ୍ତି ଶରୀରର ରୂପାନ୍ତର ସମ୍ଭବ ହବ। କାରଣ ବ୍ୟକ୍ତି ହିଁ ବିଶ୍ୱ ଚେତନାର ଏକ ଅଂଶ। ବ୍ୟକ୍ତିଗତ ସ୍ତରରେ ଶରୀର ରୂପାନ୍ତର ହିଁ ବିଶ୍ୱ ରୂପାନ୍ତରର ପ୍ରଥମ। ସେଥିପାଇଁ କୁହାଯାଇଛି ଶରୀର ଫଳ ଧର୍ମ ସାଧନ। ଶରୀର ଦ୍ୱାରା ଧର୍ମ ସାଧନ ଅଛି, ସେ ଧର୍ମ କୌଣସି ପାରମ୍ପରିକ ଧର୍ମୀୟ ଧାରା ନୁହେଁ, ତାହା ହେଉଛି ଦିବ୍ୟ ଜୀବନ ସ୍ଥାପନର କାର୍ଯ୍ୟ ଯେଉଁ ନିୟମ ଓ ଶୃଙ୍ଖଳା ରହିଛି ତାହା ପାଳନ କରିବା। ଶରୀର କେଉଁ ଧର୍ମ ପାଳନ କରିବ? ଦିବ୍ୟ ଜୀବନ ସ୍ଥାପନ ପାଇଁ ଯୋଉ ନିୟମ ଆଉ ଶୃଙ୍ଖଳା ଅଛି, କେବଳ ଶରୀର ସତ୍ତା ନୁହେଁ, ଆମର ସାମଗ୍ରିକ ସତ୍ତା ସେଇ ନିୟମ ଓ ଶୃଙ୍ଖଳାକୁ ପାଳନ କରିବା ଆବଶ୍ୟକ। ପ୍ରଥମେ ଶରୀର ଦେଖୁଛୁ, ଦୈହିକ ଚେତନାର ଜାଗୃତି ତଥା ତା ପରିପ୍ରକାଶ ପାଇଁ ଶରୀର କ୍ଷେତ୍ରରେ ଯାହା କରଣୀୟ ତାହା କରିବା ଏବଂ ଯାହା ବର୍ଜନୀୟ ତାକୁ ତ୍ୟାଗ କରିବା ହିଁ ଶରୀରର ଧର୍ମ। ଶରୀର ଏଇ ଧର୍ମ ପାଳନ କରିବ, ତାହା ପାଇଁ ଯାହା କରଣୀୟ ଅଛି ତାକୁ ସେ କରିବ ଏବଂ ଯାହା ତ୍ୟାଗ କରିବାର ଅଛି ତାକୁ ବର୍ଜନ କରିବ। ସ୍ୱାସ୍ଥ୍ୟ, ସାମର୍ଥ୍ୟ ଓ କାର୍ଯ୍ୟକାରିତାର ବିକାଶ ସହିତ ଏହି ଆଧାରଟିକୁ ସର୍ବୋତ୍ତମ କରି ଗଢ଼ିବାକୁ ହବ। ସେ ସୁସ୍ଥ ରହିବ, ତାର ସାମର୍ଥ୍ୟର ପରିବର୍ତ୍ତନ ଘଟିବ, କାର୍ଯ୍ୟକାରିତା ଶକ୍ତି ବଢିବ। ତେଣୁ ତାକୁ ସର୍ବୋତ୍ତମ ଭାବରେ ଗଢ଼ିବାକୁ ହେବ। ଜଡ଼ ଜଗତରେ ଦିବ୍ୟ ଜୀବନର ଅର୍ଥ ହେଲା ସତାର ଏହି ଦୁଇଟି ଦିଗ ତଥା ଆଧ୍ୟାତ୍ମିକ ଶିଖର ଓ ଭୌତିକ ଭୂମି ମଧ୍ୟରେ ସମନ୍ୱୟ ସ୍ଥାପନ। ଆମର ଏଇ ଜଡ଼ ଜଗତରେ ପ୍ରକୃତରେ ଦିବ୍ୟ ଜୀବନ କାହାକୁ କୁହାଯିବ? ତାର ଅର୍ଥ ହଉଛି ଆମ ସତାର ଦୁଇଟି ଦିଗ ଅଛି, ଗୋଟେ ହଉଛି ତାର ଆଧ୍ୟାତ୍ମିକ ଶିଖର ଏବଂ ଅନ୍ୟଟି ହଉଛି ଯୋଉ ଭୌତିକ ଭୂମି ଉପରେ ଆମେ ଅଛୁ ତା ଭିତରେ ଗୋଟେ ସମନ୍ୱୟ ସ୍ଥାପନ ହବ। ଆତ୍ମାର ଭିତ୍ତିଭୂମି ହେଉଛି ଜଡ଼ ପ୍ରକୃତି। ପ୍ରକୃତରେ ଆତ୍ମା ଜଡ଼କୁ ଆଧାର କରିକି ରହିଛି, ତାର ଭିତ୍ତିଭୂମି ହଉଛି ଆମର ଏଇ ଜଡ଼ ପ୍ରକୃତି। ସେଠାରୁ ସେ ଆରୋହଣ କରେ ଦିବ୍ୟ ଚେତନା ରାଜ୍ୟକୁ, ମାତ୍ର ତା ମୂଳ ଭିତ୍ତି ଶରୀର ନାହିଁ।
ଆତ୍ମା ଜଡ଼ ଶରୀରକୁ ମୂଳ ଭିତ୍ତି କରି ସେଠାରୁ ଉର୍ଦ୍ଧ୍ୱ ଦିଗରେ ଆରୋହଣ ଆରମ୍ଭ କରେ, ଉର୍ଦ୍ଧ୍ୱତର ଚେତନା ବା ଦିବ୍ୟ ଚେତନା ରାଜ୍ୟକୁ ଯାତ୍ରା କରେ ଏବଂ ସେ ମୂଳ ଭିତ୍ତି ତାର ଶରୀର ସତ୍ତାଟିକୁ ସର୍ବୋଚ୍ଚ ଶିଖର ଓ ସର୍ବନିମ୍ନ ଗହ୍ୱରରେ କରେ। ଶିଖର ଏବଂ ସର୍ବନିମ୍ନ ଗହ୍ୱର ଅଛି, ସଂଯୋଗ କରିବା। ଏହା ଫଳରେ ଉତ୍କୃଷ୍ଟ ଦିବ୍ୟ ଚେତନା ଜଡ଼ ଭୌତିକ ଭୂମିକୁ ଅବତରଣ କରେ। ଜ୍ୟୋତି ଶକ୍ତି ପ୍ରଭାବରେ ଭୌତିକ ଜଗତର ଜୀବ ପୂର୍ଣ୍ଣ ରୂପାନ୍ତରିତ ହେଇପାରନ୍ତି ଏବଂ ଅଧିକରୁ ଅଧିକ ଦିବ୍ୟତା ହାସଲ କରନ୍ତି। ଜଡ଼ଭୂମିରେ ବାସ କରିଥିବା ଜୀବ ଜଡ଼ ବିଦ୍ୱେଷ ଭାବ, କିନ୍ତୁ ଆମ ଶରୀର ଯୋଉ ଜଡ଼, ସେ ଜଡ଼ ସ୍ଥୂଳ ସ୍ୱଭାବ ଏବଂ ସେଠି କଣ ରହିଛି ନା ସୂକ୍ଷ୍ମତା ପ୍ରତି ରହିଛି ଗୋଟିଏ ବିଦ୍ୱେଷ ଭାବ। ଏବଂ ଆଧ୍ୟାତ୍ମିକ ଭାବ ମଧ୍ୟ ଜଡ଼କୁ ଏକ ପ୍ରତିବନ୍ଧକ ବୋଲି ବିବେଚନା କରେ। ପରସ୍ପର ଭିତରେ ଗୋଟେ ବିରୋଧୀ ତତ୍ତ୍ୱ ରହିଛି। ସୂକ୍ଷ୍ମତା ପ୍ରତି ଜଡ଼ର ରହିଛି ଗୋଟେ ବିଦ୍ୱେଷ ଏବଂ ଆଧ୍ୟାତ୍ମିକ ଭାବଟି ମଧ୍ୟ ଜଡ଼କୁ ପ୍ରତିବନ୍ଧକ ବୋଲି ବିବେଚନା କରେ। ଆଧ୍ୟାତ୍ମିକ ଶିଖର ଏବଂ ଜଡ଼ ମଧ୍ୟରେ ରୂପାନ୍ତର ହିଁ ସଂଯୋଗ କାର୍ଯ୍ୟ କରେ। ରୂପାନ୍ତରକାରୀ ଶକ୍ତି ହିଁ ଜଡ଼ର ଗୋପନ ସମ୍ଭାବନା ରାଜିକୁ ପ୍ରକାଶ କରେ, ଉନ୍ନତ କରେ ଏବଂ ତାର ଅନ୍ତର୍ନିହିତ ଦିବ୍ୟତାକୁ ଅନାବୃତ କରିପାରେ। ଏଇ ଯୋଗର ଇଏ ହେଉଛି ଶକ୍ତି ବା ସାମର୍ଥ୍ୟ। ସେ ଜଡ଼ର ଯୋଉ ଗୋପନ ସମ୍ଭାବନା ସବୁ ରହିଛି, ଆମେ ଜାଣିନୁ, ତାକୁ ସେ ପ୍ରକାଶ କରିପାରେ, ତାକୁ ଆହୁରି ଉନ୍ନତ କରିପାରେ ଏବଂ ତା ଭିତରେ ଯୋଉ ଦିବ୍ୟତା ଅନ୍ତର୍ନିହିତ ଭାବରେ ରହିଛି ତାକୁ ସେ ଅନାବୃତ କରିପାରେ, ଖୋଲି ଦେଇପାରେ। ସେଇଥିପାଇଁ ଅନ୍ୟାନ୍ୟ ଶିକ୍ଷାରେ, ଶାରୀରିକ ଶିକ୍ଷା ଏବଂ ଚତୁର୍ବିଧ ତପସ୍ୟାରେ ଶରୀର ତପସ୍ୟା ଉପରେ ଗୁରୁତ୍ୱ ଦିଆଯାଇଛି। ଶରୀରକୁ ପୂର୍ଣ୍ଣ ଆଧାରରେ ପରିଣତ କରିବାକୁ ହେଲେ ସର୍ତ୍ତ ପାଳନ ସ୍ୱରୂପ ଶାରୀରିକ ପ୍ରକୃତିରୁ କେତେକ ବର୍ଜନଧର୍ମୀ ଉପାଦାନକୁ ବହିଷ୍କାର କରିବାକୁ ହେବ। ଯଦି ଆମେ ଆମ ଶରୀରକୁ କରିବାକୁ ଚାହୁଁ ଏବଂ ଆମ ଶାରୀରିକ ବା ଦୈହିକ ଭୌତିକ ପ୍ରକୃତିରେ କେତେକ ବର୍ଜନ ଧର୍ମୀ ଉପାଦାନ ରହିଛନ୍ତି, ସେମାନଙ୍କୁ ବହିଷ୍କାର କରିବାକୁ ହେବ। ଆଳସ୍ୟ ଆସକ୍ତ, ଜଡ଼ତା ଜଡ଼ିତ ଏହି ଶରୀର ଯୋଗାଭିମୁଖୀ ନ ହୋଇ ରୋଗାଭିମୁଖୀ ହୁଏ ଏବଂ ଅକାଳରେ ଏହାର ଅବସାନ ଘଟେ। ଯଦି ଶରୀର ଚେତନାର ଜାଗୃତି ନ ଆସେ, ସେ ସର୍ବଦା କିପରି ରହେ ନା ଆଳସ୍ୟ ଆସକ୍ତ, ଆଳସ୍ୟ ପ୍ରତି ଆସକ୍ତି ଥାଏ, ସର୍ବଦା ଜଡ଼ତା ଜଡ଼ିତ ହେଇକି ଥାଏ। ସେ ଯୋଗାଭିମୁଖୀ ନ ହୋଇ ରୋଗାଭିମୁଖୀ ହୁଏ ଏବଂ ଅକାଳରେ ଏହାର ଅବସାନ ଘଟେ। ବାହାରକୁ ସୁଠାମ ସୁନ୍ଦର ଦେଖାଯାଉଥିବା ଶରୀର ଅଭ୍ୟନ୍ତରରେ ଯେଉଁ ଦୋଷଦୋଷତା ରହିଛି, ସେ ସମ୍ପର୍କରେ ସଚେତନ ହେବା ଆବଶ୍ୟକ। ବାହାରକୁ ଆମେ ଜଣା ପଡୁନୁ କିଛି, କିନ୍ତୁ ତା ଅଭ୍ୟନ୍ତରରେ ତ୍ରୁଟି ବିଚ୍ୟୁତି ରହିଛି, ସେଇ ସମ୍ପର୍କରେ ସଚେତନ ହେବା ନିହାତି ଆବଶ୍ୟକ। ପୂର୍ବରୁ ବି କୁହାହେଇଛି, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କି ନାରକାର। ସେଥିରୁ ଗୋଟେ ଧର୍ମୀ ଉପାଦାନ ଗୁଡ଼ିକ ଭିତରୁ ସାତଟି ଉପାଦାନ ଉପରେ ଏଠି ଆଲୋଚନାର ପ୍ରସଙ୍ଗ ରହିଛି। ପ୍ରଥମଟି ହେଉଛି ଷ୍ଟୁପିଡିଟି ବା ନିର୍ବୋଧତା, ବା ଅନ୍ୟ ଅର୍ଥରେ ଆମେ ତାକୁ କହିପାରିବା ମୂଢ଼ତା। ଏହାର ଅର୍ଥ ହଉଛି ଶରୀର ନିଜ ବିଷୟରେ ସଚେତନ ନୁହେଁ, ସେ ତା ଭଲ ମନ୍ଦ କିଛି ବୁଝେ ନା, ତା ପାଇଁ କଣ କରଣୀୟ କଣ ବର୍ଜନୀୟ ଜାଣିପାରୁନଥିବାରୁ ନିଜର ଅନେକ କ୍ଷତି ସାଧନ କରେ। ଏଇ ମୂଢ଼ତା ସମ୍ପର୍କରେ ମା କହୁଛନ୍ତି, ଶରୀର ଭିତରେ ଯୋଉ ମୂଢ଼ତାଟି ରହିଛି ଜଡ଼ତା ସାଙ୍ଗରେ ଜଡ଼ିତ ହେଇକିରି, ତା ସମ୍ପର୍କରେ ମା କହୁଛନ୍ତି, ଚୈତ୍ୟ ସତ୍ତା ସହ ସମ୍ପର୍କ ସ୍ଥାପିତ ହେଲେ ଯାଇକି ଏ ମୂଢ଼ତା ଦୂର ହେବ।
ଏହାର ଅନ୍ୟ କୌଣସି ପ୍ରତିକାର ନାହିଁ। ତେଣୁ ସର୍ବପ୍ରଥମ କାମ ହଉଛି ଆମକୁ ବିଶ୍ୱାସ କରିବାକୁ ହବ ଯେ ଆମ ଭିତରେ ଚୈତ୍ୟ ସତ୍ତା ଅଛନ୍ତି ଏବଂ ତାଙ୍କୁ ଆବାହନ କରିବାକୁ ପଡିବ। ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ହେଲେ ତାଙ୍କୁ ସ୍ମରଣ କରିବାକୁ ପଡିବ। ଗୋଟେ ଉଦାହରଣ ସ୍ୱରୂପ ମା କହୁଛନ୍ତି, ଗୋଟେ ସୁନ୍ଦର କାହାଣୀ ଉପସ୍ଥାପନ କରିଛନ୍ତି। ଯୀଶୁଖ୍ରୀଷ୍ଟ ଅନେକ ରୋଗୀଙ୍କୁ ଭଲ କରିଦଉଥିଲେ, ସେମାନଙ୍କର କଷ୍ଟ ମଧ୍ୟ ଦୂର କରିଦଉଥିଲେ। ଏକଦା ଜଣେ ବ୍ୟକ୍ତି ଆସି ଯୀଶୁଖ୍ରୀଷ୍ଟଙ୍କୁ ନିବେଦନ କଲା, କଣ? ତାର ଗୋଟେ ନିର୍ବୋଧ ଗୁଣ ଅଛି, ଗୋଟେ ନିର୍ବୋଧତା ରୂପକ ରୋଗ ଅଛି, ବିକାର ଅଛି। ସେଇ ନିର୍ବୋଧତା ରୂପକ ରୋଗରେ ସେ ଆକ୍ରାନ୍ତ ହୋଇଛି। ଆଉ ଯୀଶୁଙ୍କୁ ସେ ଅନୁରୋଧ କଲା, ସେ ତାକୁ ଦୟାକରି ଏଇ ରୋଗରୁ ମୁକ୍ତି ଦିଅନ୍ତୁ, ନିର୍ବୋଧତା ରୋଗରୁ ତାକୁ ଆରୋଗ୍ୟ କରନ୍ତୁ। ତା କଥା ଶୁଣି ଯୀଶୁଙ୍କ ଚକ୍ଷୁ ବିସ୍ଫାରିତ ହେଇଗଲା। ସିଏ ତତ୍କ୍ଷଣାତ୍ ସେ ସ୍ଥାନ ଛାଡି ଚାଲିଗଲେ। ଏହାର ତାତ୍ପର୍ଯ୍ୟ ହେଉଛି ନିର୍ବୋଧତାର କୌଣସି ପ୍ରତିକାର ନାହିଁ। ଜଣେ ନିଜେ ସେ ବିଷୟରେ ସଚେତନ ହବା ଆବଶ୍ୟକ ଯେ ସିଏ କେତେ ନିର୍ବୋଧ, ତା ଶରୀର ସତ୍ତାରେ ଏଇ ନିର୍ବୋଧତା ଭାବ କେତେ ମାତ୍ରାରେ ଅଛି। ବ୍ୟକ୍ତିକୁ ନିଜେ ସଚେତନ ହେବାକୁ ପଡିବ, ଅନ୍ୟ କେହି ତାକୁ ହସ୍ତକ୍ଷେପ କରି ଆରୋଗ୍ୟ କରିପାରିବେ ନାହିଁ। ଇଏ ହେଲା ପ୍ରଥମ ପଏଣ୍ଟ, ଷ୍ଟୁପିଡିଟି, ନିର୍ବୋଧତା ବା ମୂଢତା। ଦ୍ୱିତୀୟ ପଏଣ୍ଟ ହେଉଛି ଡାଉଟ, ସଂଶୟ, ଶଙ୍କା, ସନ୍ଦେହ। ଶରୀରର ଦ୍ୱିତୀୟ ଦୁଷ୍ପ୍ରବୃତ୍ତି ହେଉଛି ଡାଉଟ ବା ସଂଶୟ। ନିଜର ନିରାପତ୍ତା ଏବଂ ଅସ୍ତିତ୍ୱ ସମ୍ପର୍କରେ ସନ୍ଦେହ ଥାଏ। ସେ ସବୁବେଳେ ନିଜର ନିରାପତ୍ତାକୁ ନେଇ ସ୍ପର୍ଶକାତର, ଡରୁଆଟି ଶରୀର ଆମର। ତେଣୁ ତାର ନିରାପତ୍ତା ପାଇଁ, ତାର ଅସ୍ତିତ୍ୱ ପାଇଁ ସେ ସବୁବେଳେ ସନ୍ଦେହ ଭିତରେ ଥାଏ। ସର୍ବଦା ଅସୁସ୍ଥ ହୋଇ ପଡ଼ିବାର ଆଶଙ୍କାରେ ଭୟଭୀତ ହେଉଥାଏ। ଟିକେ ପାଣିରେ ବର୍ଷାରେ ଓଦା ହେଇଗଲେ ସାଙ୍ଗେ ସାଙ୍ଗେ ଗୋଟେ ଭାବନା ଆସେ, ଶାରୀରିକ ଭାବନା, ଫିଜିକାଲ ମାଇଣ୍ଡ ଅଛି। ସେ ଭାବେ ଯେ ସେ ତାକୁ ଜର ହବ, ଥଣ୍ଡା ହବ, କି ବାହାରେ କୌଣସି ରୋଗ ଜୀବାଣୁ ବ୍ୟାପୁଛି ବୋଲି ଶୁଣିଲେ, ଏମିତି କରୋନା ଆସିଲା, ସେ ଆତଙ୍କିତ ହେଇଯାଏ, ମୁଁ ତା ଦ୍ୱାରା ଆକ୍ରାନ୍ତ ହେବି କି? ତେଣୁ ଏମିତି ଗୋଟେ ଭୟ ରହିଛି ଶରୀର ଭିତରେ। ସେ ସବୁବେଳେ ଭୟଭୀତ ହଉଥାଏ କୌଣସି ରୋଗରେ ପଡ଼ିବା ଆଶଙ୍କାରେ। ଭୟ ଏକ ଅଶୁଦ୍ଧତା ବୋଲି ମା କହନ୍ତି, କାରଣ ଏଇ ଭୟ ସମସ୍ତ ପ୍ରକାର ଅସୁସ୍ଥତାକୁ ଶରୀର ପ୍ରତି ଆକୃଷ୍ଟ କରି ଆଣେ। ତେଣୁ ପ୍ରଥମେ ଶରୀରକୁ ନିର୍ଭୀକ ହେବା ପାଇଁ ଆମକୁ ତାକୁ ସେଥିରେ ଅଭ୍ୟସ୍ତ କରିବାକୁ ପଡିବ। କିଛି ଗୋଟାଏ କାମ କରିବାକୁ ସମର୍ଥ କି ନୁହେଁ, ଏଇ ପ୍ରକାର ଖାଦ୍ୟ ହଜମ ହବ କି ନାହିଁ, ଏଇଭଳି ଶଙ୍କା ସନ୍ଦେହ ଦୋଳାରେ ସେ ଆନ୍ଦୋଳିତ ହଉଥାଏ। ଗୋଟେ କାମ ଦେଲେ ସେ ପୁଣି ସନ୍ଦେହ ପ୍ରକାଶ କରେ, ଏଟା କରିପାରିବି କି କରିପାରିବିନି, ଏତେ କଷ୍ଟକର। ଖାଇଲା ବେଳେ ମଧ୍ୟ ଚିନ୍ତା କରେ, ଏ ଖାଦ୍ୟଟା ମୋ ଦେହରେ ଯିବ ତ, ଏ ଖାଦ୍ୟ ମୁଁ ହଜମ କରିପାରିବି ତ? ଏଇଭଳି ଗୋଟେ ଶଙ୍କା ଆଉ ସନ୍ଦେହ ଦୋଳାରେ ଆନ୍ଦୋଳିତ ହଉଥାଏ ଶରୀର। ଏଇଟା ମନର ଚିନ୍ତା ନୁହେଁ, ଏଇଟା ହଉଛି ଫିଜିକାଲ ମାଇଣ୍ଡର ଭାବନା। ଶରୀର ସମ୍ବନ୍ଧୀ ମନ ଏଇ କଥା ଚିନ୍ତା କରେ, ଆଶଙ୍କାରେ ଦୋଳାୟିତ ହଉଥାଏ। ତେଣୁ ଏଇଟା ହଉଛି ତାର ଦ୍ୱିତୀୟ ଦୁର୍ଗୁଣ, ସେଟା ହଉଛି ଡାଉଟ। ତୃତୀୟରେ ଆସୁଛି ଡିସବିଲିଫ, ଅବିଶ୍ୱାସ ବା ଅନାସ୍ଥା ଭାବ। ନିଜ ମଧ୍ୟରେ ଥିବା ସମସ୍ତ ସମ୍ଭାବନା ପ୍ରତି ଏକ ଅବିଶ୍ୱାସ ଭାବ ଥାଏ। ସିଏ ଚାହିଁଲେ ସବୁ କିଛି କରିପାରିବ, ଅସମ୍ଭବକୁ ସମ୍ଭବ କରିପାରିବ, ଏଭଳି ଆସ୍ଥା ନିଜ ଉପରେ ସେ କେବେ ବି ସ୍ଥାପନ କରେ ନାହିଁ। ନିଜ ମଧ୍ୟରେ ତାର ଯୋଉ ସମ୍ଭାବନା ଅଛି ସେ ତାକୁ ବିଶ୍ୱାସ କରେ ନା। ସେ ଚାହିଁଲେ ଅସାଧ୍ୟ ସାଧନ କରିପାରିବ, ଏ ଭରସା ତାର ନଥାଏ। ଯାହା କିଛି ସ୍ଥୂଳ ଭାବରେ ସୁରକ୍ଷିତ ନୁହେଁ, ତାର ସମ୍ଭାବନା ପ୍ରତି ସେ ଆସ୍ଥାବାନ ନୁହେଁ। ଯାହା ସ୍ଥୂଳ ଭାବରେ ସୁରକ୍ଷିତ ନାହିଁ, ସେଗୁଡ଼ିକର କିଛି ସମ୍ଭାବନା ଅଛି ବୋଲି ସେ ବିଶ୍ୱାସ କରେ ନା। ଇଏ ହେଲା ତୃତୀୟ ଜିନିଷ ଯୋଉଟା ଶରୀର ଭିତରେ ଅଛି, ଯାହାକୁ ଆମେ ସଚେତନ ଭାବରେ ଜାଣିବା ଏବଂ ତା ଦେହରୁ ନିଷ୍କୃତି ପାଇବା ପାଇଁ ପ୍ରୟାସ କରିବା। ଚାରିରେ ଆସୁଛି ଅବଷ୍ଟିନାସି। ଅବଷ୍ଟିନାସି ହେଉଛି ଦୁରାଗ୍ରହ। ଅବଷ୍ଟିନାସି, କୌଣସି କାର୍ଯ୍ୟ ପ୍ରତି ଆଗ୍ରହ ନଥାଏ, କେବଳ ବାଧ୍ୟବାଧକତାରେ ଯନ୍ତ୍ର ଚାଳିତ କାର୍ଯ୍ୟ କରେ।
କର୍ମ କରିବା ପାଇଁ ଏକ ବାଧ୍ୟତାର ଚାପ ଶରୀର ଅନୁଭବ କରେ। ସ୍ୱତଃପ୍ରବୃତ୍ତ ଭାବରେ କିଛି କରିବା ପାଇଁ ଆଗ୍ରହ ପ୍ରକାଶ କରେ ନା। ଏଇଟା ତାର ଗୋଟେ ଦୁରାଗ୍ରହ। ଜିଦଖୋର ଭାବେ ନିଜସ୍ୱ ଧାରାଟିକୁ ଜାବୁଡ଼ି ଧରିଥାଏ, ପରିବର୍ତ୍ତନକୁ ସ୍ୱୀକାର କରେ ନାହିଁ। ଏକ ପ୍ରକାର ଆଗ୍ରହହୀନ ଅବସ୍ଥା, ତାକୁ କୁହାହଉଛି ଅବଷ୍ଟିନାସି ବା ଦୁରାଗ୍ରହ। ଏହା ଉପରେ ବ୍ୟାପକ ଆଲୋଚନା ଅଛି, ମୁଁ ସଂକ୍ଷେପରେ କେବଳ ଉପସ୍ଥାପନ କରୁଛି। 5ରେ ଆସୁଛି ଅବସ୍କ୍ୟୁରିଟି। ଅବସ୍କ୍ୟୁରିଟି ହଉଛି ଅଜ୍ଞାନତା ବା ଆଚ୍ଛନ୍ନତା, ଏକ ଆଚ୍ଛନ୍ନ ଭାବ ଯୋଉଟା ସ୍ପଷ୍ଟ ରୂପେ ବୁଝି ହୁଏ ନାହିଁ କି ଜାଣି ହୁଏ ନାହିଁ। ଶରୀରର ନିଜସ୍ୱ ଜ୍ଞାନଟି ଅସ୍ପଷ୍ଟ, ଆଚ୍ଛନ୍ନ ଅବସ୍ଥାରେ ଥାଏ। ନିଶ୍ଚେତନା ହେଉଛି ଏହାର ମୂଳ ଉତ୍ସ। ଅଜ୍ଞାନତା ବହୁତ ତ୍ରୁଟି ବିଚ୍ୟୁତି କରିବ। ସେ ମାନେ ନା ଯେ ସେ କିଛି ଭୁଲ କରୁଛି ବୋଲି, ଯାହା କରୁଛି ସବୁ ଠିକ କରୁଛି। ସେ କେବଳ ସ୍ୱୀକାର ନା ତାର କିଛି ଭୁଲ ହଉଛି ବୋଲି। ଏଇଟା ହଉଛି ଗୋଟେ ଆଚ୍ଛନ୍ନ ଜ୍ଞାନର ପ୍ରଭାବ। ତା ମଧ୍ୟରେ ଗୋଟେ ଧାରଣା ଭିତରେ ସେ ଆବଦ୍ଧ ଥାଏ, ସେ ଯାହା କରୁଛି ସବୁ ଠିକ ହିଁ କରୁଛି। 6ରେ ଆସୁଛି ପେଟିନେସ୍। ପେଟିନେସ୍ ହଉଛି ହୀନମନ୍ୟତା ବା ସଂକୀର୍ଣ୍ଣତା। ଏହାର ଶରୀର ସହିତ ସମ୍ପର୍କ ରହିଛି, ହୀନମନ୍ୟତା ବା ସଂକୀର୍ଣ୍ଣତା। ଶରୀରଟି ନିଜକୁ ଅତି ନିକୃଷ୍ଟ ବୋଲି ମନେ କରେ। ଏଇଟା ଆମକୁ କହି ଦିଆହେଇଛି, ମାଟି ଦେହ ମାଟିରେ ମିଶିବ। ଶରୀରକୁ ଗୁରୁତ୍ୱ ନ ଦେବା ପାଇଁ କେତେ କେତେ ଭଜନ ସବୁ ଲେଖା ହେଇଛି। ତେଣୁ ଶରୀରଟି ଅଭ୍ୟସ୍ତ ହେଇଯାଇଛି, ସେ ନିଜକୁ ଅତି ନିକୃଷ୍ଟ ବୋଲି ମନେ କରେ। ସେ ଦୁର୍ବଳ, ଅସମର୍ଥ, ଅଯୋଗ୍ୟ, ଅକର୍ମଣ୍ୟ ବୋଲି ଏକ ହୀନମନ୍ୟ ଭାବ ପୋଷଣ କରେ। ଧାରାବାହିକ ଜୀବନ ଧାରାର ସୀମା ଆଗ୍ରହ ନଥାଏ। ସେ ଆଉ କିଛି କରିପାରିବ ଏ ଭରସା କରିପାରେ ନା, କାରଣ ତା ଭିତରେ ଭାବଟି ଯାଇଛି, ସେ କିଛି ମାଟି ପିଣ୍ଡ, ତା ଦ୍ୱାରା କିଛି ହବ ନାହିଁ। ସେ ଆସିଛି କେବଳ ଜନ୍ମ ନେଇଛି ମୃତ୍ୟୁକୁ ବରଣ କରିବ ବୋଲି। ସପ୍ତମ ପଏଣ୍ଟରେ ଆସୁଛି laziness, unwillingness to change. Laziness or unwillingness to change, ଏଇଟା ଗୋଟେ ତାମସିକ ଭାବ। ଆଳସ୍ୟ ଏବଂ ବଦଳିବା ପାଇଁ ଅନିଚ୍ଛା ଭାବ କୁହାଯାଏ ତାମସିକତା। ଏ ଆଲୋଚନା ହେଇଛି ତାମସିକ ଅହଙ୍କାର ପ୍ରସଙ୍ଗରେ। ଯେତେବେଳେ ଆମେ ପ୍ରତ୍ୟାଖ୍ୟାନ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ତାମସିକତା ଉପରେ ମା କଣ କହିଛନ୍ତି, ଲେଜିନେସ୍ ଉପରେ ମା କଣ କହିଛନ୍ତି, ତାଙ୍କ ଉକ୍ତି ଗୁଡ଼ିକ ଉଦ୍ଧାର କରାଯାଇଛି। ଏହା ହଉଛି ଏକ ଶକ୍ତିଶାଳୀ ନିଶ୍ଚେଷ୍ଟତା, ଶକ୍ତିଶାଳୀ ନିଶ୍ଚେଷ୍ଟତା ଏଟେ ତାମସ, ଯାହା ଅଗ୍ରଗତିକୁ ବିରୋଧ କରେ, ଅଗ୍ରଗତି କରେଇ ଦିଏ ନାହିଁ, ଚେତନା ଓ ଆଲୋକକୁ ପ୍ରବେଶ କରିବାକୁ ଦିଏ ନାହିଁ ଏଇ ତାମସିକ ଭାବ। ଶାରୀରିକ ଚିରାଚରିତ ଢଙ୍ଗରେ ତିଷ୍ଠି ରହିବାକୁ ଚାହେଁ, ଚିରାଚରିତ ଢଙ୍ଗରେ ପରିଚିତ ଶଗଡ଼ ଗୁଳାରେ ବାଟ ଚାଲିବାକୁ ଚାହେଁ, ନୂଆ ବାଟଟିକୁ ଆପଣେଇ ପାରେ ନାହିଁ ଏବଂ ସବୁ କିଛି ପାଇଁ ଅନ୍ୟ ଉପରେ ନିର୍ଭର କରିବାରେ ଅଭ୍ୟସ୍ତ। ସେ ନିଜେ କିଛି କରିପାରିବନି, ଅନ୍ୟ ଉପରେ କେବଳ ନିର୍ଭର କରେ। ଏଇ ଯୋଉ ନିଶ୍ଚେଷ୍ଟତା ତାମସିକତାରୁ ଆସିଛି, ଏହା ମଧ୍ୟରେ ଏପରି ଏକ ଅସାମର୍ଥ୍ୟ ରହିଛି ଯାହା କୌଣସି ସ୍ପନ୍ଦନ ସୃଷ୍ଟି କରେ ନାହିଁ, କିଛି ଗ୍ରହଣ କରେ ନାହିଁ, ନିଜକୁ ଖୋଲି ଧରିବାରେ କିମ୍ବା କୌଣସି ପ୍ରତ୍ୟୁତ୍ତର ଦେବାରେ ମଧ୍ୟ ସେ ଅକ୍ଷମ ହୁଏ। ମା ଅନ୍ୟ ଏକ ନିଷ୍କ୍ରିୟତା କଥା କହିଛନ୍ତି, ଯାହା ପ୍ରତ୍ୟୁତ୍ତରଶୀଳ, ନିଜକୁ ଖୋଲି ଦେଇପାରେ, ମାତ୍ର କର୍ମ ବିମୁଖ। ଇଏ ନିଷ୍କ୍ରିୟତା ଆଉ ଗୋଟେ ପ୍ରକାର। ସେ ପ୍ରତ୍ୟୁତ୍ତର ଦେଇପାରେ, ନିଜକୁ ଓପନ କରିପାରେ, ଖୋଲିପାରେ, ମାତ୍ର କାମ କରିବାକୁ ରାଜି ହୁଏ ନା, କଷ୍ଟ ସହିବାକୁ ରାଜି ହୁଏ ନା, କର୍ମ ବିମୁଖ। ସମୟକ୍ରମେ ତାମସିକତାରୁ ମୁକ୍ତି ମିଳିପାରେ, ମାତ୍ର ଆଳସ୍ୟ ସବୁଠାରୁ ବଡ ପ୍ରତିବନ୍ଧକ। ଆଳସ୍ୟ ଓ ତାମସିକତା ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ତା ପୂର୍ବ ପ୍ରସଙ୍ଗରେ ଆମେ ଆଲୋଚନା କରିଛେ ମାଙ୍କ ଉକ୍ତିକୁ ଆଧାର କରି। ତେବେ ତାମସିକତାରୁ ମୁକ୍ତି ମିଳିପାରିବ, କିନ୍ତୁ ଆଳସ୍ୟ ଏଭଳି ଗୋଟିଏ ବନ୍ଧନ, ପ୍ରତିବନ୍ଧକ, ତା ପାଖରୁ ସହଜରେ ମୁକ୍ତି ମିଳେ ନାହିଁ। ଶାରୀରିକ ଶିକ୍ଷା ମାଧ୍ୟମରେ ଆମେ 7ଟି ପଏଣ୍ଟ ଆମେ ଆଲୋଚନା କଲେ। ଶରୀରର ଯୋଉ ସବୁ ଦୁର୍ବଳତା ରହିଛି ବା ନିମ୍ନ ପ୍ରକୃତି ପ୍ରବୃତ୍ତି ରହିଛି, ଯାହାକୁ ଆମେ ପ୍ରତ୍ୟାଖ୍ୟାନ କରିବା ଆବଶ୍ୟକ ବା ତାକୁ ଚିହ୍ନିବା ପ୍ରଥମେ ଦରକାର।
ଶାରୀରିକ ଶିକ୍ଷା ମାଧ୍ୟମରେ ଏହାର ସୁପ୍ତ ଚୈତନ୍ୟକୁ ଜାଗ୍ରତ କରିବା ଆବଶ୍ୟକ। ମନ ଓ ପ୍ରାଣ ପ୍ରକୃତିର ପରିବର୍ତ୍ତନ ପାଇଁ ଯେପରି ଗୁରୁତ୍ୱ ଦିଆଯାଏ, ତତୋଧିକ ଗୁରୁତ୍ୱ ଶରୀର ପ୍ରତି ଆରୋପ କରାଯିବା ଆବଶ୍ୟକ। ଆମେ ମନ ଓ ପ୍ରାଣ ପ୍ରକୃତିର ପରିବର୍ତ୍ତନ ପାଇଁ ଯେତିକି ଗୁରୁତ୍ୱ ଦଉଛୁ, ତାଠାରୁ ଅଧିକ ଗୁରୁତ୍ୱ ଶରୀର ପ୍ରତି ଦିଆଯିବା ଦରକାର। କାହିଁକି ନା ଏହାର ମଧ୍ୟ ଏକ ଯୁକ୍ତିଯୁକ୍ତ ଦାବି ଅଛି। ଶରୀରର ଗୋଟେ ଦାବି ଅଛି ଯୋଉଟା ଯୁକ୍ତିଯୁକ୍ତ। ମୁକ୍ତି ଓ ପୂର୍ଣ୍ଣତା ପ୍ରାପ୍ତିର କ୍ରାନ୍ତି ଅର୍ଥାତ୍ ବିପ୍ଳବରେ ସେ ମଧ୍ୟ ଭାଗ ନେଇପାରେ। ମୁକ୍ତି ପାଇଁ, ପୂର୍ଣ୍ଣତା ପ୍ରାପ୍ତି ପାଇଁ ଏଇ ଯୋଉ ଅଭିନବ ଆଧ୍ୟାତ୍ମିକ କ୍ରାନ୍ତି ଚାଲିଛି, ବିପ୍ଳବ ଚାଲିଛି, ତାର ମଧ୍ୟ ସେଥିରେ ଭାଗ ନେବାର ଅଧିକାର 100% ଅଛି। ଇଏ ତାର ଦାବି। ପୁରାତନ ସାଧକ ମାନଙ୍କ ପରି ତାକୁ ଜଡ଼ ନିର୍ବେଦ ଆଖ୍ୟା ଦେଇ ତ୍ୟାଗ କରିଦେଲେ କଦାପି ଚଳିବ ନାହିଁ। ପୁରାତନ ଯୋଗୀମାନେ ଶରୀରକୁ ଜମା ଗୁରୁତ୍ୱ ଦଉନଥିଲେ, ଅନିତ୍ୟ ଶରୀର ବୋଲି ତା ଉପରେ ଅତ୍ୟାଚାର କରୁଥିଲେ। ତେଣୁ ସେଭଳି କଲେ, ଯେହେତୁ ଶରୀର ରୂପାନ୍ତର ଏ ଯୋଗର ପ୍ରଧାନ ଉପାଦାନ ଭାବରେ ଦେଖାଦେଇଛି, ତାକୁ ଅବହେଳା କଲେ ଚଳିବ ନାହିଁ। ତାକୁ ଜଡ଼ ନିର୍ବେଦ ଆଖ୍ୟା ଦେଇ ଭର୍ତ୍ସନା କଲେ ଚଳିବନି। କାରଣ ଶ୍ରୀ ଅରବିନ୍ଦଙ୍କ ରୂପାନ୍ତର ଯୋଗ ଜଡ଼ର ରୂପାନ୍ତର ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଛି। ଏଇ ରୂପାନ୍ତର ଯୋଗଟି ଆଧାରିତ ହେଇଛି ଜଡ଼ ଉପରେ, ଜଡ଼ର ରୂପାନ୍ତରକୁ ଗୁରୁତ୍ୱ ଦିଆହେଇଛି, ପ୍ରାଧାନ୍ୟ ଦିଆହେଇଛି। ତେଣୁ ଜଡ଼ ଦେହ କେବଳ ଦାହ୍ୟ ଅର୍ଥାତ୍ ଦହନ ଯୋଗ୍ୟ ମାଟି ପିଣ୍ଡ ମାତ୍ର ନୁହେଁ। ଆମେ ତାକୁ ଭାବୁ ମରଣଶୀଳ, ଦହନ ଯୋଗ୍ୟ, ଦାହ ହେଇଯିବ, ଶୀଘ୍ର ପାଉଁଶ ହେଇଯିବ। ସେ ଜଡ଼ ଦେହଟି କେବଳ ଦାହ୍ୟ ବା ଦହନ ଯୋଗ୍ୟ ନୁହେଁ, ମାଟି ପିଣ୍ଡ ମାଟିରେ ମିଶିଯିବ ନୁହେଁ। ସେ କଣ? ସେଇଥିପାଇଁ ତ କୁହାଯାଇଛି ନର ଦେହ ହୀନ ମୃତ୍ତିକା ନୁହେଁ, ମହାଚେତନାର ଅଂଶ। ବିକାଶ ପାଇଁ କି ଜୀବନ ଧରେ ସେ ନାରାୟଣ ଯାର ଜୀବନ ରସ। ଏଇ ଯୋଉ ନର ଦେହ ହୀନ ମୃତ୍ତିକା ବୋଲି ଆମେ ଭାବୁଛୁ, ସେ ହୀନ ମୃତ୍ତିକା ନୁହେଁ, ସେ ଗୋଟେ ମହାଚେତନାର ଅଂଶ। ଆମେ ଆଗରୁ ଜାଣିଛେ, ଯୋଉଟା ଏକ୍ଜିଷ୍ଟେନ୍ସରୁ ଆସିଛି, ସତ୍ରୁ, ସତ୍ ଯାର ବିନାଶ ନାହିଁ, ଯାର ବିକଳ୍ପ ନାହିଁ, ସେଇ ସତର ପ୍ରଚ୍ଛନ୍ନ ରୂପ ହଉଛି ଆମର ଏଇ ଜଡ଼ ଦେହ, ସତ୍ରୁ ଆସିଛି, ଏକ୍ଜିଷ୍ଟେନ୍ସରୁ। ତେଣୁ ଏଠି ବିପରୀତ ଧର୍ମୀ ହୋଇଛି ବୋଲି ବିପରୀତ ଅବସ୍ଥା ପ୍ରାପ୍ତ ହଉଛି, କିନ୍ତୁ ତାର ସମ୍ଭାବନା ଅଛି। ସେଇଥିପାଇଁ କୁହାଗଲା ଏଇଟା ଗୋଟେ ହୀନ ମୃତ୍ତିକା ନୁହେଁ, ମଣିଷର ଦେହ ଗୋଟେ ହୀନ ମୃତ୍ତିକା ନୁହେଁ। ବିକାଶ ପାଇଁ ସେ ଜଗତକୁ ଆସିଛି, ବିକାଶ ପାଇଁ ଜୀବନ ଧାରଣ କରିଛି। ଆଉ ତାର ପ୍ରକୃତ ଜୀବନ ରସ ହଉଛି ଆଧ୍ୟାତ୍ମିକ ରସ, ଭଗବତ ରସ। ମାତ୍ର ଏହାକୁ ଅନିତ୍ୟ ଅସତ୍ୟ କହି ତା ଉପରେ ଯେଉଁ ଯଥେଚ୍ଛାଚାର ଅତ୍ୟାଚାର କରାଯାଇଛି, ସେ ତ୍ରୁଟି ସୁଧାରିବା ସମୟ ବର୍ତ୍ତମାନ ଆସିଛି। ଏକ ଉଚ୍ଚତର ଚେତନାର ବାହକ ଭାବରେ ଶରୀରକୁ ଗଢିବାକୁ ହେବ। ସେ ହଉଛି ଉଚ୍ଚତର ଚେତନାର ବାହକ ଏବଂ ସେଇ ଚେତନାକୁ ବହନ କରିବା ପାଇଁ ତାକୁ ଯୋଗ୍ୟ କରିବାକୁ ପଡିବ, ସେଇଭଳି ତାକୁ ଗଢିବାକୁ ପଡିବ। ସେଇଥିପାଇଁ ତାକୁ କଠୋର ସଂଯମ ଓ ଶୃଙ୍ଖଳାକୁ ଆୟତ୍ତ କରିବାକୁ ପଡିବ। ତାର କିଛି ସଂଯମ ରହିଛି, କିଛି ଶୃଙ୍ଖଳା ରହିଛି। ଅସଂଯତ ଭାବରେ ଜୀବନ ଯାପନ କଲେ ଶରୀର ଅଯଥା ପୀଡ଼ିତ ହେବ। ଶାରୀରିକ ଅଭ୍ୟାସ ଗୁଡ଼ିକୁ ଦୃଢ ଭାବରେ ଆୟତରେ ରଖିବା ଜରୁରୀ। ଆମ ଶରୀର ଆଗରୁ ଯୋଉଗୁଡା ସବୁ ଅଭ୍ୟାସ କରିଛି, ଅଭ୍ୟାସଗତ ଭାବରେ ଯାହା ସବୁ କରୁଛି, ତାକୁ ଆମେ ପର୍ଯ୍ୟାଲୋଚନା କରିବା, ଦେଖିବା କୋଉଗୁଡ଼ିକ ଭଲ, କୋଉଗୁଡ଼ିକ ଖରାପ। ଯୋଉଗୁଡ଼ିକ ଭଲ ସେଗୁଡ଼ିକ ରହିବ, ଆଉ ଯୋଉଗୁଡ଼ିକ ମନ୍ଦ ଅଭ୍ୟାସ ଆମେ କରିଛୁ, ମନ୍ଦ ଅଭ୍ୟାସର ସଂଖ୍ୟା ବା ପରିମାଣ ତ ବହୁତ ବେଶୀ, ତେଣୁ ସେଗୁଡ଼ିକୁ କେମିତି ଆୟତ୍ତ କରିବା, ହଠାତ୍ ତ ଛାଡି ହବନି, ତାକୁ ଆୟତ୍ତକୁ ଆଣିବା ପାଇଁ ସେଥିପାଇଁ କୁହାହେଇଛି habit is a good slave but a bad master. ଅଭ୍ୟାସ ଆମକୁ ଆୟତ୍ତ କରିନିଏ, ମାଷ୍ଟର ଭଳି ଆମକୁ ଦାସ ଭଳି ପ୍ରୟୋଗ କରେ ସେ ମୁନିବ ହେଇକିରି। ଅଭ୍ୟାସ ନିୟନ୍ତ୍ରଣାଧୀନ ନହେଲେ ବା ଉତ୍ତମ, ଯେତେବେଳେ ଅଭ୍ୟାସ ନିୟନ୍ତ୍ରଣାଧୀନ ହେଇଯିବ, ସେତେବେଳେ ସେ ଗୋଟେ ଉତ୍ତମ ଆଜ୍ଞାକାରୀ ହେଇପାରେ, ଗୋଟେ ସେବକରେ ପରିଣତ ହେଇପାରେ। ମାତ୍ର ଏହା ଯେତେବେଳେ ଆମକୁ ଆୟତ୍ତ କରିନିଏ, ପ୍ରଭୁତ୍ୱ ବିସ୍ତାର କରେ, ସେତେବେଳେ ସବୁ କିଛି ବିଭ୍ରାଟ ହେଇଯାଏ। ତେଣୁ ଆମେ ତାକୁ କୋଉ ସ୍ଥାନରେ ଆମର ଅଭ୍ୟାସ ଗୁଡ଼ିକୁ ରଖିବା, ସିଏ ଆମକୁ ପରିଚାଳନା କରିବ ନା ଆମେ ତାକୁ ଆୟତରେ ରଖିବା?
ଯାହା ଶରୀର କ୍ଷେତ୍ରରେ ଯୋଉ ଅଭ୍ୟାସ ଗୁଡ଼ିକ ଅଛି, ସେଥିରୁ ଯୋଉ ଗୁଡ଼ିକ ପରିବର୍ତ୍ତନକ୍ଷମ, ଆମେ ତାକୁ ପ୍ରୟାସ କରିବା ପରିବର୍ତ୍ତନ କରିବା ପାଇଁ। ରାତ୍ରି ଅନିଦ୍ରା ହୋଇ ପାର୍ଟି କରିବା, ଆମର ସବୁ ଆଜିକା ଆଧୁନିକ ଉପଭୋଗର ସବୁ ଯୋଉ ତରିକା ସବୁ ରହିଛି, କେତେ କ୍ଷତିକାରକ ଶରୀର ପାଇଁ, ଆମ ଚେତନା, କେବଳ ଶରୀର ନୁହେଁ, ଆମର ସାମଗ୍ରିକ ଚେତନା ପାଇଁ ତା କେତେ କ୍ଷତିକାରକ ଆମେ ଜାଣିବା ଦରକାର। ରାତି ଅନିଦ୍ରା ହୋଇ ପାର୍ଟି କରିବା, ଯାତ୍ରା ଉତ୍ସବରେ ଯୋଗ ଦେବା, ନୈଶ ଭୋଜିରେ ଆପ୍ୟାୟିତ ହେବା, ଏସବୁ ଯୋଉ ଭୋଜିର ବିଳମ୍ବିତ ଗୁରୁପାକ ଆହାର ପାକସ୍ଥଳୀର ସ୍ୱାଭାବିକ କ୍ରିୟାକୁ ବ୍ୟାହତ କରେ। ଏ ସବୁଠାରୁ ଦୂରେଇ ରହିବା ପାଇଁ ଦୃଢ ସଂକଳ୍ପ ନେବା ଆବଶ୍ୟକ। ରାତ୍ରି ଅନିଦ୍ରା ହେବା, ପାର୍ଟି କରିବା, ଯାତ୍ରା ଉତ୍ସବରେ ଉତ୍ତେଜିତ ଭାବରେ ଭାଗ ନେବା, ପ୍ରାଣର ଉନ୍ମାଦନାରେ ଭାସିଯିବା, ଏସବୁ ଶରୀର ପାଇଁ ବହୁତ କ୍ଷତିକାରକ। ଏବଂ ବିଳମ୍ବିତ ରାତ୍ରିରେ ଆମେ ଯାହା ଭୋଜନ କରୁ, ଯୋଉ ଗୁରୁପାକ ଆହାର କରୁ, ସେଗୁଡ଼ିକ ପାକସ୍ଥଳୀର ଯୋଉ ସ୍ୱାଭାବିକ କ୍ରିୟା ଅଛି ତାକୁ ବ୍ୟାହତ କରେ। ସେ ସବୁଠାରୁ ଆମେ ଦୂରେଇ ରହିବା ପାଇଁ ଦୃଢ ସଂକଳ୍ପ ନେବା ଆବଶ୍ୟକ। ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ, ଉତ୍ସବ ଉଲ୍ଲାସ ଆମ ଶକ୍ତିର ଅପଚୟ ଘଟାଏ, କାରଣ ଆମେ ଉତ୍ତେଜିତ ହେଇଯାଉ, ଆଉ ଉତ୍ତେଜନା ହଉଛି ଶକ୍ତି ହ୍ରାସର ବାଟ। ଆମକୁ କ୍ଳାନ୍ତ ଦୁର୍ବଳ କରେ ଏବଂ ଦୈନନ୍ଦିନ କାର୍ଯ୍ୟରେ ବାଧା ଉପୁଜାଏ। ଦୈହିକ ଚେତନାର ବହୁବିଧ ଦୁର୍ବଳତାକୁ ମାଙ୍କ ଚରଣରେ ସମର୍ପଣ କରିବାକୁ ହବ। ଆମର ଏତେ ଦୁର୍ବଳତା ଦୈହିକ ଚେତନାରେ ଅଛି, ପୂର୍ବରୁ ଆମେ ପ୍ରତ୍ୟାଖ୍ୟାନ ପ୍ରସଙ୍ଗରେ ସେଗୁଡ଼ିକ ଆଲୋଚନା କରିଥିଲେ, ତାର ପୁନରାବୃତ୍ତି କରାଯାଉ ନାହିଁ। କିନ୍ତୁ ତାକୁ ପୁଣି ଥରେ ମନେ ପକେଇକି ସେଗୁଡ଼ିକୁ ଆମେ କଣ କରିବା, ଚାପି ଦେଇକି ରଖିଦେଲେ ହବ ନାହିଁ, ଅନ୍ୟ ଆଖରୁ ଲୁଚେଇ ଦେଲେ ହବ ନାହିଁ, ମାଙ୍କ ଚରଣରେ ଆମକୁ ସମର୍ପଣ କରିବାକୁ ହବ। ରୂପାନ୍ତର ଭଳି ଏକ ଦୃଢ ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ଆମକୁ ସମସ୍ତ ଛୋଟ ବଡ ଉଚ୍ଛୃଙ୍ଖଳତା, ଅନାଚାରକୁ କଠୋର ଭାବରେ ତ୍ୟାଗ କରିବାକୁ ପଡିବ। ମନ୍ଦ ଜିନିଷର ଅଭ୍ୟାସ ଗୁଡ଼ିକ ଅପରିହାର୍ଯ୍ୟ ଆବଶ୍ୟକତାରେ ପରିଣତ ହେଇଯାଏ। ଆମେ ଯୋଉ ଅଭ୍ୟାସ ଗୁଡ଼ିକ, ମନ୍ଦ ଅଭ୍ୟାସ ଗୁଡ଼ିକ କରିଥାଉ, ତାକୁ ସହଜରେ ଛାଡୁନା। କାହିଁକି ନା ଆମେ ଭାବୁ ଯେ ଏଇଟା ଛାଡିକି ରହିହବନି, ଏକ ଅପରିହାର୍ଯ୍ୟ ଆବଶ୍ୟକତାରେ ସେ ପରିଣତ ହେଇଯାଇଥାଏ। ତେଣୁ କି ପ୍ରକାର ମନ୍ଦ ଅଭ୍ୟାସ ଆମର ରହିଛି, ଆମେ ନିଜେ ତାକୁ ତର୍ଜମା କରିବା ଦରକାର, ଆଉ ଜଣେ କହିବାର କୌଣସି ଆବଶ୍ୟକତା ନାହିଁ। ଏହି କ୍ଷେତ୍ରରେ ଆତ୍ମ ଅନୁଶୀଳନ, ଆତ୍ମସମୀକ୍ଷା ବଡ ଜରୁରୀ। ନିଜକୁ ଅଧ୍ୟୟନ କରିବା। ଆମେ ତ ସ୍ୱାଧ୍ୟାୟ କରୁଛୁ, ପାଠଚକ୍ରରେ ସ୍ୱାଧ୍ୟାୟ କରୁଛୁ, ସ୍ୱାଧ୍ୟାୟକୁ ଆମେ ବୁଝୁଛୁ ନିଜେ ପଢିବାକୁ, କିନ୍ତୁ ସ୍ୱାଧ୍ୟାୟକୁ ଆମେ ବୁଝିଛୁ କି ନିଜକୁ ପଢିବା, ସ୍ୱକୁ ଅଧ୍ୟୟନ କରିବା? ଆଉ ନିଜକୁ ପଢିବା ଅର୍ଥ ହଉଛି ନିଜକୁ ବିଶ୍ଳେଷଣ କରିବା, ନିଜ ସତ୍ତାମାନଙ୍କ ବିଷୟରେ ଜାଣିବା, କଣ କଣ ସତ୍ତା ନେଇକି ମୁଁ ଗଢା ହେଇଛି ଏବଂ ସେ ସତ୍ତାମାନଙ୍କର ପ୍ରକୃତ ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, କାହିଁକି ସେଗୁଡାକ ଦିଆଯାଇଛି ମତେ, ଦେହ କାହିଁକି ଦିଆହେଇଛି, ମନ କାହିଁକି ଦିଆଯାଇଛି, ପ୍ରାଣ କାହିଁକି ଦିଆଯାଇଛି ଏବଂ ଏହାର ନେତା କିଏ, ଏବଂ ୟା ଭିତରେ ଲକ୍ଷ୍ୟ ସାଧନର ପ୍ରତିବନ୍ଧକ ସବୁ କୋଉଠି ଅବଗୁମ୍ଫିତ ହେଇକି ରହିଛନ୍ତି, ଲୁଚିକି ରହିଛନ୍ତି, ସେଗୁଡ଼ିକ ବିଷୟରେ ସଚେତନ ହେବା ହଉଛି ପ୍ରକୃତ ସ୍ୱାଧ୍ୟାୟ। ପାଠଚକ୍ର ମାଧ୍ୟମରେ ଆମେ ସେଇ ବିଷୟରେ ଅଧ୍ୟୟନ କରିବା ଆବଶ୍ୟକ। ଖାଦ୍ୟର ସଂଯମ ସହିତ ନିଦ୍ରାର ସଂଯମ ମଧ୍ୟ ଆବଶ୍ୟକ। ଅଳ୍ପ ନିଦ୍ରା ଆଉ ଅତ୍ୟଧିକ ନିଦ୍ରା ଉଭୟ ଶରୀର ପାଇଁ କ୍ଷତିକାରକ। ଶରୀର ପାଇଁ କେବଳ ନୁହଁ, ମନ, ପ୍ରାଣ ଏବଂ ସମଗ୍ର ସତ୍ତା ପାଇଁ କ୍ଷତିକାରକ। ତେଣୁ ଖାଦ୍ୟର ଯେମିତି ସଂଯମ ରହିବ, ନିଦ୍ରାର ମଧ୍ୟ ଗୋଟିଏ ସଂଯମ ରହିବା ଦରକାର। ସଂଯମର ଅର୍ଥ ସମ୍ପୂର୍ଣ୍ଣ ବର୍ଜନ ନୁହଁ। ଆମେ ବେଳେବେଳେ ସଂଯମକୁ ବର୍ଜନ ଅର୍ଥରେ ବ୍ୟବହାର କରିଥାଉ। ଅନେକ ସମୟରେ ଖାଦ୍ୟ ଆମ ନିଦ୍ରାକୁ ପ୍ରଭାବିତ କରିଥାଏ। ଆମେ ଯୋଉ ପ୍ରକାର ଖାଦ୍ୟ ଖାଉ, ଆମର ନିଦ୍ରା ସହିତ ଅଛି। ରାତ୍ରି ଭୋଜନରେ ଗୁରୁପାକ ଖାଦ୍ୟ ଅନେକ ଦୁଃସ୍ୱପ୍ନର କାରଣ ହେଇଥାଏ। ଆମେ ରାତିରେ ଯୋଉ ଆମର ସମସ୍ତ ଭୋଜିଭାତ ଉତ୍ସବ ବିଳମ୍ବିତ ରାତିରେ ଅନୁଷ୍ଠିତ ହୁଏ। ବିଳମ୍ବିତ ଆହାର ଦୁଃସ୍ୱପ୍ନ ସହିତ ଅନ୍ୟାନ୍ୟ ଶାରୀରିକ ସମସ୍ୟା ସୃଷ୍ଟି କରିଥାଏ। ଆମେ ରାତ୍ର ବିଶ୍ରାମ ଯେତେବେଳେ ନେଉଛେ, ରାତ୍ର ବିଶ୍ରାମ ପୂର୍ବରୁ କୌଣସି ଉତ୍ତେଜକ ଦୃଶ୍ୟ ଦେଖିବା ବା ନିଜକୁ ଉତ୍ତେଜିତ କରି ରଖିବା ଦ୍ୱାରା ସୁନିଦ୍ରା ବ୍ୟାହତ ହେଇଥାଏ। ଆମେ ଟିଭି ଦେଖି ଦେଖି ଶୋଉ, ମୋବାଇଲରେ ଗପି ଗପି ଶୋଉ, ମୋବାଇଲରେ ଗପ କରୁଥାଉ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ। ମଡର୍ନ ଅତ୍ୟାଧୁନିକ ଜୀବନ ନାହିଁ, ନିଜକୁ ଉତ୍ତେଜିତ କରି ରଖ ନାହିଁ। ତେଣୁ ଶୟନ ପୂର୍ବରୁ ଶୟନ ପୂର୍ବରୁ ମାଙ୍କ ନାମ ସ୍ମରଣ ତଥା ଉଚ୍ଚାରଣ କରିବା ପରିସରରେ ବ୍ୟକ୍ତିଗତ ଭୌତିକ ଆଧିଭୌତିକ।
ଅପା, ଶୁଭୁନି। ଉର୍ମିଳା ଅପା, ଆପଣଙ୍କ କଥା ଶୁଭା ଯାଉନି।
ହ୍ୟାଲୋ, ହ୍ୟାଲୋ, କଟିଗଲା କାହିଁକି?
ଆଜ୍ଞା ଅପା।
ହଁ।
ଆଜ୍ଞା, କଟି ଯାଇଥିବ ନେଟୱାର୍କ ପ୍ରୋବ୍ଲେମ ପାଇଁ।
ହ୍ୟାଲୋ।
ଶୁଭୁଛି ବର୍ତ୍ତମାନ, କୁହନ୍ତୁ।
କଟିଗଲା କାହିଁକି ହଠାତ୍ କିନି? ନେଟ୍ ପ୍ରୋବ୍ଲେମ ତ କିଛି ନାହିଁ, ହଠାତ୍ କିନି କଟିଗଲା କଣ ପାଇଁ?
ହଉ, ଆପଣ।
ହ୍ୟାଲୋ।
ଅପା, ଶୁଭା ଯାଉନି।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ଅପା।
ଶୁଭୁନି ଜମା?
ଆଜ୍ଞା ଅପା।
ହ୍ୟାଲୋ।
ବର୍ତ୍ତମାନ ଶୁଭା ଯାଉଛି।
ଆଉ ଠିକ ଅଛି।
ଆଜ୍ଞା।
କଣ ନେଟ୍ ପ୍ରୋବ୍ଲେମ ହେଇଯାଉଛି ଆଉ। ହଉ। ଆଉ ମାଙ୍କ ନାମ ସ୍ମରଣ କରିବା ଆମେ ଶୟନ ପୂର୍ବରୁ ଏବଂ ଉଚ୍ଚାରଣ କଲେ କଣ ହୁଏ ନା, ପରିବେଶରେ ବ୍ୟାପି ରହିଥିବା ଭୌତିକ ଆଧିଭୌତିକ ସେମାନେ ପ୍ରସାରିତ ହେଇଥାନ୍ତି ଏବଂ ନିର୍ଦ୍ଦିଷ୍ଟ ଖସିଯାଏ ନାହିଁ। ଶୁଭୁଛି ତ? ଏଟା କଣ ଡିଷ୍ଟର୍ବ ହଉଛି?
ଅପା, ଆପଣଙ୍କ କଥା କଟି କଟି ଯାଉଛି।
ଆଚ୍ଛା।
ଅପା, ବର୍ତ୍ତମାନ ଶୁଭୁଛି।
ହ୍ୟାଲୋ।
ଆଜ୍ଞା ଅପା, କୁହନ୍ତୁ।
ମୁଁ କାଟିକି ଆଉ ଟିକେ ଲଗଉଛି ନା, ଶୁଭୁଛି? ହ୍ୟାଲୋ।
ନାଇଁ ଅପା, ଶୁଭୁଛି, ଶୁଭୁଛି।
ହଉ, ଠିକ ଅଛି। ହଉ, ଠିକ ଅଛି। ଶରୀରର ବାହ୍ୟ ଗଠନକୁ ସୁସ୍ଥ, ସୁଗଠିତ ଆଉ ସାମଞ୍ଜସ୍ୟ ତଥା ସଙ୍ଗତିପୂର୍ଣ୍ଣ କରି ରଖିବାକୁ ହେଲେ ଶରୀର ସାଧନା ଅର୍ଥାତ୍ ଆସନ, ବ୍ୟାୟାମ ଏବଂ ଚିତ୍ତଶୁଦ୍ଧି ପାଇଁ, ଶ୍ୱାସ ନିୟନ୍ତ୍ରଣ ପାଇଁ ପ୍ରାଣାୟାମର ଆବଶ୍ୟକତା ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଶୃଙ୍ଖଳାର ପ୍ରୟୋଜନ। No discipline.
Is possible. Above
ଅପା, କ୍ଲିୟରଲି ଶୁଭୁନି, ଆପଣ କାଟିକି ଆଉଥରେ ଜଏନ୍ କରିଯାଆନ୍ତୁ।
ହ୍ୟାଲୋ।
ଅପା, ଆପଣ ବର୍ତ୍ତମାନ ଶୁଭୁଛି, ଆପଣ କୁହନ୍ତୁ।
ଆଚ୍ଛା, କର୍ମ କ୍ଷେତ୍ରରେ ମଧ୍ୟ ଶୃଙ୍ଖଳାର ପ୍ରୟୋଜନ ଅଛି, କାରଣ କର୍ମ ମାଧ୍ୟମରେ ଶରୀର ପ୍ରାର୍ଥନା କରିଥାଏ। ଜନଗହଳି ଠାରୁ ଯଥାସମ୍ଭବ ନିଜକୁ ଦୂରେଇ ରଖିବା ଆବଶ୍ୟକ। ଅନେକ ସମୟରେ ଗହଳି ବାତାବରଣରେ ଯୋଉ ଭାଇବ୍ରେସନ ସବୁ ଆସେ, କାହାରି ନା କାହାରି ଦୂଷିତ ଭାବନାର ପ୍ରଭାବ ବା ଭାଇବ୍ରେସନ ବା ଭାବସ୍ପନ୍ଦନ ଦ୍ୱାରା ଆମେ ଅନେକ ସମୟରେ ଆକ୍ରାନ୍ତ ହେଇଥାଉ, ଯାହା ଅସୁସ୍ଥି ଓ ଅସ୍ୱସ୍ତିର କାରଣ ହେଇଯାଏ। ଅନେକ ନକାରାତ୍ମକ ଭାବର ସଂକ୍ରମଣ ହୁଏ। କଥାରେ ଅଛି, ଅନେକ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇଁ କଳି। ଏସବୁ ଆମ ଚେତନାକୁ ନିମ୍ନଗାମୀ କରେ। ଶରୀର ମଧ୍ୟ ଅସ୍ୱସ୍ତି ଅନୁଭବ କରେ। ଶରୀର ସତ୍ତାଟି କେତେ ଗୁରୁତ୍ୱପୂର୍ଣ୍ଣ ତା ମାଙ୍କ ଉକ୍ତିରୁ ଆମେ ଜାଣିବା। କେହି ଜଣେ ମାଙ୍କୁ ପ୍ରଶ୍ନ କରିଥିଲେ, ଭୌତିକ ଶରୀର କିପରି ରକ୍ଷା କବଚ ଭଳି କାର୍ଯ୍ୟ କରେ? ମାଙ୍କ ଉତ୍ତର ଥିଲା, ଭୌତିକ ଶରୀର ତାର ସ୍ଥୂଳ ଜଡ଼ତା ଦ୍ୱାରା ଆମକୁ ସର୍ବଦା ସୁରକ୍ଷା ପ୍ରଦାନ କରିଥାଏ। ଯେଉଁ ଜଡ଼ତା ସକାଶେ ଆମେ ତାକୁ ଅପରାଧୀ ମନେ କରୁ, ଗାଳି ଦଉ, ସେଇ ଜଡ଼ତା ବା ସ୍ଥୂଳତା ଆମକୁ ନିରାପତ୍ତା ଦିଏ। ଏହା ସ୍ଥୂଳ ହେବା ସଙ୍ଗେ ସଙ୍ଗେ ସୂକ୍ଷ୍ମ ମଧ୍ୟ, କାରଣ ଶରୀରର ଗୋଟେ କାରଣ ଶରୀର ଥାଏ, ସୂକ୍ଷ୍ମ ଶରୀର ଥାଏ। କଳେବରର ଦୃଢ ଆବରଣଟି ଏକ ମଜବୁତ ପ୍ରାଚୀର ଘେରା ସୁରକ୍ଷିତ ଦୁର୍ଗ ସଦୃଶ। ଏହା ପ୍ରାଣମୟ ଜଗତଟିକୁ ସୁରକ୍ଷା ଦେଇଥାଏ। ପ୍ରାଣମୟ ଜଗତ ଏକ ତରଳ ପ୍ରବାହ ସଦୃଶ ଗତିଶୀଳ। ସେସବୁ ସ୍ୱଚ୍ଛନ୍ଦ ଭାବରେ ପରସ୍ପର ସହିତ ମିଶି ପାରନ୍ତି, ଇତସ୍ତତ ଇଡି ଯାଆନ୍ତି ବା ବୋହି ଯାଆନ୍ତି। ପ୍ରାଣମୟ ଜଗତର ଏଇ ତରଳତା ସମ୍ମୁଖରେ ତୁମେ ଅସହାୟ ହେଇପଡ଼, ମାତ୍ର ତୁମ ଶରୀର ଏହା ମଧ୍ୟରେ ଆସି ତୁମକୁ ପ୍ରାଣ ସତ୍ତାରୁ ପୃଥକ କରି ରଖେ। ପ୍ରାଣଶକ୍ତିର ବିରୁଦ୍ଧରେ ପରଲୋକଗତ ପ୍ରାଣସତ୍ତା ମଧ୍ୟ ଶରୀର ସୁରକ୍ଷା ନ ଅନ୍ୟ ନିମ୍ନ ପ୍ରାଣିକ ସତ୍ତାମାନଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ନରକ ଯନ୍ତ୍ରଣା ଭୋଗିଥାଏ। ଏହା ତ ପରଜୀବନର କଥା, ମାତ୍ର ଇହଲୋକରେ ଏହି ସ୍ଥୂଳ ଜଗତରେ ଶରୀର ସତ୍ତାଟି ସମସ୍ତ ବାହ୍ୟ ଆଘାତକୁ ନିଜ ଉପରକୁ ନେଇ ପ୍ରାଣ ସତ୍ତାଟିକୁ ସୁରକ୍ଷିତ ରଖିଥାଏ। ଏଇଥିପାଇଁ ଏକ ଦୃଢ, ସୁଗଠିତ, ସମର୍ଥ ଶରୀର ସତ୍ତାର ଆବଶ୍ୟକତା ଅଛି। ପୂର୍ଣ୍ଣ ଯୋଗ ପ୍ରସ୍ତୁତିରେ ଶରୀରକୁ ଯୋଗକ୍ଷମ କରିବାକୁ ହେଲେ ତାହାକୁ ଭୋଗ ମାର୍ଗରୁ ପ୍ରତ୍ୟାହାର କରି ଆଣି ଯୋଗ ମାର୍ଗରେ ପ୍ରେରିତ କରିବାକୁ ହେବ। ଏ ସମ୍ପର୍କିତ ସମସ୍ତ ମାର୍ଗଦର୍ଶିକା ଆମକୁ ମାତୃ ରଚନାବଳୀର ଶିକ୍ଷା ପ୍ରସଙ୍ଗରୁ ମିଳିପାରିବ। ଶରୀର ସମ୍ବନ୍ଧୀୟ ଏ ସମସ୍ତ ଯୋଉ ତଥ୍ୟାବଳୀ ଏଠି ଉପସ୍ଥାପିତ ହେଉଛି, ସେ ମା ପୁସ୍ତକ ଆଧାରିତ ମା ବହି ପ୍ରସଙ୍ଗରେ ମାତୃବାଣୀ ତଥା ଦିବ୍ୟ ଜୀବନ ଗ୍ରନ୍ଥ ରୁ ସଂଗ୍ରହ କରାଯାଇଛି। ସେଇ ତଥ୍ୟ ବଳୀକୁ ଆଧାର କରିକି ଏଠି ଉପସ୍ଥାପିତ ହେଇଛି। ଏହି କ୍ଷେତ୍ରରେ ପୁନଶ୍ଚ ମାଙ୍କ ବାଣୀଟି ଆମେ ସ୍ମରଣ କରିବା। A power greater than that of evil can alone win the victory. It is not a crucified but a glorious body that will save the world. ଅର୍ଥାତ୍ ଅପଶକ୍ତି ଅପେକ୍ଷା ଆଉ ଏକ ବୃହତ୍ତର ଶକ୍ତି ହିଁ କେବଳ ବିଜୟ ଲାଭ ନିମନ୍ତେ ସମର୍ଥ ହେବ। ଅପଶକ୍ତି ଅପେକ୍ଷା ଗୋଟେ ବୃହତ୍ତର ଶକ୍ତି ରହିଛି, ଯିଏକି ବିଜୟ ଲାଭ କରିପାରେ। ତାହା ଏକ କ୍ରୁଶବିଦ୍ଧ ଶରୀର ନୁହେଁ, ଏକ ମହିମାନ୍ୱିତ ଶରୀର ହିଁ ଜଗତକୁ ରକ୍ଷା କରିପାରିବ। ଆମ ସମର୍ପଣ ପ୍ରସଙ୍ଗରେ, ଆମେ ଯୋଉ ସମର୍ପଣ ପ୍ରସଙ୍ଗରେ ଆଲୋଚନା କରୁଥିଲେ, ଶରୀରର ସମର୍ପଣ କ୍ଷେତ୍ରରେ ସେ ଯାହା ସବୁ ପ୍ରତ୍ୟାଖ୍ୟାନ କରିବ, ସେ ସମସ୍ତ ଦିବ୍ୟ ଜନନୀଙ୍କ ଚରଣରେ ସମର୍ପିତ ହେଉଥିବ। ପ୍ରତ୍ୟାଖ୍ୟାନ ସହିତ ସମର୍ପଣର ସମ୍ପର୍କ ଅତି ନିବିଡ଼। ଯେଉଁ ଯେଉଁ ବସ୍ତୁ ଗୁଡ଼ିକ ଆମେ ପ୍ରତ୍ୟାଖ୍ୟାନ କରିବା, ସେ ଯିବ କୁଆଡେ? ଯଦି ମାଙ୍କ ଚରଣରେ ତାକୁ ସମର୍ପଣ କରା ନଯାଏ ରୂପାନ୍ତର ପାଇଁ ବା ତାର ନବ ରୂପାୟନ ପାଇଁ, ସେଗୁଡ଼ିକ ବାତାବରଣ ଭିତରେ ପୁଣି ତିଷ୍ଠି ରହିବେ କୌଣସି ନା କୌଣସି ରୂପରେ ଏବଂ ସେଗୁଡ଼ିକ ପୁଣି ଆମ ପାଖକୁ ଫେରି ଆସିବେ। ତେଣୁ ସମର୍ପଣ ପ୍ରସଙ୍ଗରେ ମା ବହିରେ ପ୍ରଭୁ କହୁଛନ୍ତି, ସମର୍ପଣ କରିବାକୁ ହେବ ଭଗବାନଙ୍କ ପାଖରେ, ଭାଗବତୀ ଶକ୍ତିଙ୍କ ପାଖରେ, ନିଜେ ଯାହା ଏବଂ ନିଜର ଯାହା କିଛି ଅଛି ଏବଂ ନିଜ ଚେତନାର ପ୍ରତ୍ୟେକଟି ସ୍ତର। ଏକକ ବ୍ୟକ୍ତି ସତ୍ତାଟି ଚାରୋଟି ଚେତନାର ସ୍ତରକୁ ଧାରଣ କରିଥାଏ: ଶାରୀରିକ, ପ୍ରାଣିକ, ମାନସିକ ଓ ଚୈତିକ ଚେତନା। ଏହି ସମସ୍ତ ଚେତନାର ଭୂମି ଗୁଡ଼ିକ ଭଗବତୀ ଜନନୀଙ୍କ ଚରଣରେ ସମର୍ପିତ ହେବା କଥା। ଏ ସବୁ ଚେତନା ପ୍ରଭୁ କହିଛନ୍ତି, କେବଳ ଚୈତ୍ୟ ଚେତନାକୁ ଛାଡ଼ିଦେଲେ ଅନ୍ୟ ତିନୋଟି ଭୌତିକ ଚେତନା ସ୍ତରରେ ଅନେକ ଅଦିବ୍ୟ ପ୍ରକୃତି ଓ ପ୍ରବୃତ୍ତି ସବୁ ରହିଛନ୍ତି, ଯାହା ସହଜରେ ସମର୍ପିତ ହୁଅନ୍ତି ନାହିଁ। ସେ ସମସ୍ତକୁ ଆମେ ଏବେ ବି ସମ୍ପୂର୍ଣ୍ଣ ଭାବରେ ଆବିଷ୍କାର କରିନାହୁଁ। ମନ, ପ୍ରାଣ ଓ ଶରୀର ସତ୍ତାର ଗୋପନ ଗନ୍ତାଘରରେ ଜନ୍ମ ଜନ୍ମାନ୍ତରରୁ ଅର୍ଜିତ ନିମ୍ନ ଗତିବୃତ୍ତି, ପ୍ରକୃତି, ପ୍ରବୃତ୍ତି ଏବେ ବି ଅନ୍ଧକାର ମଧ୍ୟରେ ଆତ୍ମଗୋପନ କରି ରହିଛନ୍ତି। ସେଲ୍ଫ ଡିସ୍କଭରି ଅର୍ଥାତ୍ ଆତ୍ମାର ଆବିଷ୍କାର ପଥରେ ଏମାନେ କଣ୍ଟକ ସଦୃଶ ମାର୍ଗରୋଧ କରନ୍ତି। ଏମାନଙ୍କ ମଧ୍ୟରୁ ଆମେ ଆମ ବାହ୍ୟ କଳେବରଟି ସମ୍ପର୍କରେ କିଛି ଜାଣିବାକୁ ପାଇଲେ। ସେଇଭଳି ଆମ ପ୍ରାଣସତ୍ତା ତଥା ମନସତ୍ତାରେ ଯାହା ସବୁ ପ୍ରତ୍ୟାଖ୍ୟାନ ଯୋଗ୍ୟ, ସେ ସମସ୍ତ ଦିବ୍ୟ ଜନନୀଙ୍କ ଚରଣରେ ନିଶେଷରେ ସମର୍ପିତ ହେବା ଆବଶ୍ୟକ। ଏହାର ତାତ୍ପର୍ଯ୍ୟ ଏହି କି ଆମ ମଧ୍ୟରେ ସଂରକ୍ଷିତ ଏଇ ପ୍ରଚଣ୍ଡ ହଳାହଳ ବିଷକୁ ପୀୟୁଷରେ ରୂପାନ୍ତର କରିବା ସାମର୍ଥ୍ୟ ରୂପାନ୍ତରକାରିଣୀ ମହାଶକ୍ତି ଅଛି। ଜାଗତିକ ବିଶ୍ୱରେ ଯାହା ଜନ୍ମ ନିଏ ବା ସୃଷ୍ଟି ହୁଏ, ତାର ସମ୍ପୂର୍ଣ୍ଣ ବିଲୟ ଘଟି ନଥାଏ। ସେ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୁଏ ନା, କିଛି ଅବଶେଷ ରହିଯାଏ ଏବଂ ତାହା ପୁନଃ ରୂପାୟିତ ହୁଏ। ଯୋଉ ଅବଶେଷ ରହିଯାଏ, ସେ ପୁଣି ରୂପାୟିତ ହେଇଯାଏ। ପ୍ରବୃତ୍ତି ଓ ପ୍ରକୃତି ସମ୍ପର୍କରେ ମଧ୍ୟ ସେଇ ସତ୍ୟ ପ୍ରଯୁଜ୍ୟ। ଏଗୁଡ଼ିକ ବ୍ୟକ୍ତି ସହିତ ଯୁକ୍ତ ହୋଇ ଜନ୍ମ ଜନ୍ମ ଧରି ଆସୁଥାନ୍ତି। କେବଳ ରୂପାନ୍ତର ହିଁ ଏହାର ସ୍ଥାୟୀ ସମାଧାନ। ଯେତେ ଅବତାରୀ ପୁରୁଷ ଆସିଛନ୍ତି, ସେମାନେ ଏହାର ପ୍ରତିକାର କରିପାରି ନାହାନ୍ତି। କେବଳ ମହାଯୋଗୀ ଶ୍ରୀଅରବିନ୍ଦ ଅଚେତନା, ଅବଚେତନା, ଏପରିକି ନିଶ୍ଚେତନା ମଧ୍ୟକୁ ପ୍ରବେଶ କରି ପ୍ରତିକାର ଲୋଡ଼ିଛନ୍ତି ଏବଂ ସାଧନା ବଳରେ ସିଦ୍ଧିପ୍ରାପ୍ତ କରିଛନ୍ତି। ଆଉ ସେ ସିଦ୍ଧିର ସାକାର ରୂପ ହେଲେ ସ୍ୱୟଂ ଆଦିମାତା। ଆମର ସମସ୍ତ ସମର୍ପଣ ସେଇ ମାଙ୍କ ଚରଣରେ ହେବା ଆବଶ୍ୟକ। ସେଇ ମାଙ୍କ ଚରଣରେ ସମର୍ପଣ ହବ ଆମର ସମସ୍ତ ସ୍ୱଭାବ, ଚରିତ୍ର। କାରଣ ସବୁଠାରୁ ବଡ ସମର୍ପଣ ଚରିତ୍ରର ସମର୍ପଣ ବୋଲି ମା ଚିରନ୍ତନୀରେ ଉଲ୍ଲେଖ କରିଛନ୍ତି। ସେ ପ୍ରସଙ୍ଗରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା, କାରଣ ସମର୍ପଣ ହେଉଛି ଏକ ବ୍ୟାପକ ବିଷୟ। ଶବ୍ଦଟି ଆପେ ଆପେ ନିଜ ଅର୍ଥକୁ ପ୍ରକାଶ କରୁଛି। ସମ୍ୟକ ଅର୍ପଣ, ସମ୍ୟକ ଅର୍ପଣ, ସମ୍ୟକ ଅର୍ଥ ସାମାନ୍ୟ ନୁହେଁ। ସମ୍ୟକ ଅର୍ଥ ହେଉଛି ବିଶାଳ, ବିସ୍ତୃତ, ବ୍ୟାପକ।
ସାମଗ୍ରିକ କହିଲେ ଚଳିବ, ସାମଗ୍ରିକ ସମର୍ପଣ, ସାମଗ୍ରିକ ଅର୍ଥରେ ହିଁ ସମ୍ୟକ ଶବ୍ଦ ବ୍ୟବହାର ହେଇଛି। ସମ୍ୟକ ଅର୍ପଣ, ପୁରାପୁରି ଟୋଟାଲ ସରେଣ୍ଡର। ତେଣୁ ସେ ବ୍ୟାପକ ପ୍ରସଙ୍ଗରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଉ ବର୍ତ୍ତମାନ ଯାହା ତ୍ରୁଟି ବିଚ୍ୟୁତି ସହିତ, ଯାନ୍ତ୍ରିକ ଯନ୍ତ୍ରଣା ସହିତ ଯେତିକି ଉପସ୍ଥାପନ ହେଲା, ସେତିକକୁ ମାଙ୍କ ଚରଣରେ ସମର୍ପଣ କରି ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଆଉ ଶୁଣି ନ ପାରିଥିବା ଯୋଉ ଅକ୍ଷମତା ପାଇଁ ମୋର ମୁଁ ଦୁଃଖିତ ଆଉ କ୍ଷମା ମାଗୁଛି। ବନ୍ଦେ ମାତରମ୍।